ମାଲକାନଗିରିରେ ଲାଗି ରହିଛି ଝିପଝିପ୍ ବର୍ଷା। ତଥାପି ମାଙ୍କ ଅଷ୍ଟମୀ ପୂଜାରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ କିଛି କମ୍ ନାହିଁ। ବର୍ଷା ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ସର୍ବପୁରାତନ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। ଚଳିତ ବର୍ଷ ଏଠାରେ 67ତମ ଦୁର୍ଗା ପୂଜା ପାଳନ କରାଯାଉଛି। ଦେବବ୍ରତ ସାନା ଆମ ପ୍ରତିନିଧି ମାଲକାନଗିରିରୁ ରହୁଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ପ୍ରଥମେ ତ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ଦଣ୍ଡକାରଣ୍ୟ ଯେଉଁଠି ବର୍ତ୍ତମାନ ସମୟରେ ପୂଜା ଚାଲିଛି, ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ସେଠି ଆପଣ କେମିତି ଦେଖୁଛନ୍ତି ପୂଜା ସେଠି କିଭଳି ଚାଲିଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ବେଶ ଅଧିକ ରହୁଛି, କାହିଁକିନା ବର୍ଷାରେ ଓଦା ହୋଇ ବି ଲୋକେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣଙ୍କୁ ମଧ୍ୟ ମହା ଅଭିନନ୍ଦନ। ମୁଁ ବର୍ତ୍ତମାନ ଯୋଉ ପୂଜା ମଣ୍ଡପ ରହିଛି, ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ରହିଛି, ଆପଣ ଦେଖିପାରୁଥିବେ।
ଖଚାଖଚ ଭିଡ଼ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ। ମାଲକାନଗିରିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ଭିଡ଼ ଜମିଛି। ମହାଷ୍ଟମୀରେ ସାଧାରଣତଃ ଅନେକ ପୂଜା ମଣ୍ଡପରେ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥାଏ। ବ୍ରତଧାରୀମାନେ ସକାଳୁ ସକାଳୁ ଆସି ଭିଡ଼ ଲଗାଇଛନ୍ତି ମାଙ୍କ ପାଖରେ ପୂଜା କରିବା ପାଇଁ, ଆଶିଷ ନେବା ପାଇଁ ଏବଂ ମାଙ୍କର କମନୀୟ ମୂର୍ତ୍ତି କେମିତି ଝଟକୁଛି ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଏବଂ ଇଏ ଦିବ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଆଜି ଦିନ ତମାମ ଦେଖାଇ ଚାଲିଛୁ। ବିଭିନ୍ନ ପୂଜା ମଣ୍ଡପରୁ, ବିଭିନ୍ନ ସ୍ଥାନରୁ, ଶକ୍ତିପୀଠ ଗୁଡ଼ିକରେ ମଧ୍ୟ କେମିତି ମହାନବମୀ ପୂଜା ଅନୁଷ୍ଠିତ ହେଉଛି ତାର ବି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏବଂ ଏଠି ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ କେମିତି ପୂଜା ଚାଲିଛି ତାର ବି ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତଙ୍କର ଖଚାଖଚ ଭିଡ଼ ସେଠି। ପାଗ ବି ମେଘୁଆ ରହିଛି, ଝିପିଝିପି ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଭକ୍ତଙ୍କର ଉତ୍ସାହ କମି ନାହିଁ। ଉତ୍ସାହ ଠିକ୍ ସେଇଭଳି ରହିଛି, କାହିଁକିନା ମା ଯେତେବେଳେ ବର୍ଷକରେ ଥରେ ଆସିଛନ୍ତି ଏବଂ ମାଙ୍କର ଆଶିଷ ନେବା ପାଇଁ, ଏ ପାର୍ବଣରେ ସାମିଲ ହେବା ପାଇଁ ସେମାନେ ବି ଆସି ପହଞ୍ଚିଛନ୍ତି ପୂଜା ମଣ୍ଡପରେ।